ଆମ ଭିତରେ ବିଶ୍ୱାସ, ଅବିଶ୍ୱାସ ଓ ଅନ୍ଧବିଶ୍ୱାସ ବସା ବାନ୍ଧି ରହିଛି। କିଛି କଥାକୁ ଆମେ ବିଶ୍ୱାସ କରୁଥିବା ବେଳେ କିଛି କଥାକୁ ଆମେ ଅବିଶ୍ୱାସ କରିଥାଉ ଏବଂ ଆଉ କିଛି କଥା ଅନ୍ଧବିଶ୍ୱାସ ଭାବେ ଆମେ ବିଶ୍ୱାସ ବି କରୁ ଆଉ ଅବିଶ୍ୱାସ ବି। ଏଭଳି ଘଟଣା ଆମ ଭାରତରେ ଅନେକ ସ୍ଥାନରେ ଦେଖିବାକୁ ମିଳେ। ସେହିପରି ଭାରତରେ ଏକ ଚମତ୍କାର ସ୍ଥାନ ରହିଛି, ଯେଉଁଥିପାଇଁ ସାରା ବିଶ୍ୱରେ ଏହି ଜାଗା ଜଣାଶୁଣା। ଦେଶରେ ଏମିତି ଅନେକ ରହସ୍ୟମୟ ସ୍ଥାନ ରହିଛି, ଯାହା ବିଷୟରେ ଅନେକ ଲୋକ ଜାଣିନାହାନ୍ତି। ବିଶେଷ କରି ଭାରତୀୟ ମନ୍ଦିରମାନଙ୍କର ଗର୍ଭଗୃହରେ ଅନେକ ରହସ୍ୟ ଲୁଚି ରହିଥାଏ। ମଧ୍ୟପ୍ରଦେଶର ଶାଜାପୁରରେ ଏମିତି ଏକ ମନ୍ଦିର ରହିଛି, ଯାହାର ଅଲୌକିକ ଘଟଣା ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଶାଜାପୁର କାଲିସିଂଘ ନଦୀ ତଟରେ ରହିଛି ଏହି ମନ୍ଦିର। ମନ୍ଦିରରେ ସାଧାରଣତଃ ଲୋକେ ଘିଅ ବା ତେଲ ସହାୟତାରେ ଦୀପ ଜାଳି ଭଗବାନଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ହେଲେ ଏହି ମନ୍ଦିରରେ ଲୋକେ ଘିଅ କିମ୍ବା ତେଲ ଦୀପ ଜାଳନ୍ତି ନାହିଁ, ବରଂ ପାଣିରେ ଦୀପ ଜାଳନ୍ତି। କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ ଯେ ପାଣିରେ କିଭଳି ଦୀପ ଜଳିବ। ଏହି ମନ୍ଦିରର ଚମତ୍କାରିତା ହିଁ ସେଇଆ। ମଧ୍ୟପ୍ରଦେଶ ଶାଜାପୁର ସ୍ଥିତ ଏହି ମନ୍ଦିର ଗଡ଼ିଆଘାଟ ମାତା ମନ୍ଦିର ଭାବେ ପ୍ରସିଦ୍ଧ। ବିଗତ 5 ବର୍ଷ ହେଲା ଏହି ମନ୍ଦିରରେ ଅଖଣ୍ଡ ଦୀପ ଜଳୁଛି। ଆଶ୍ଚର୍ଯ୍ୟର କଥା ହେଉଛି, ଲୋକେ ଏଠାରେ ଘିଅ କିମ୍ବା ତେଲରେ ଦୀପ ଜାଳନ୍ତି ନାହିଁ, ବରଂ କାଲିସିଂଘ ନଦୀ ପାଣିରେ ଦୀପ ଜାଳନ୍ତି। କୁହାଯାଏ ଯେ ଦୀପରେ କାଲିସିଂହା ନଦୀର ପାଣି ପକାଇବା ପରେ ତାହା ତେଲ ଭଳିଆ ହୋଇଯାଏ, ଯେଉଁଥିରେ ଦୀପ ଜଳିଥାଏ। ଏହି ମନ୍ଦିରରେ ପାଣିରେ ଦୀପ ଜାଳିବା ଘଟଣା କୌଣସି ଚମତ୍କାର ଠାରୁ କମ୍ ନୁହେଁ। ତେବେ ଏହି ମନ୍ଦିରରେ କେବେଠାରୁ ଓ କିଭଳି ପାଣିରେ ଦୀପ ଜଳୁଛି, ତାହା କେହି ଜାଣିନାହାନ୍ତି। ଏହା ଆଜି ବି ରହସ୍ୟ ହୋଇ ରହିଛି। Bureau report, Odisha Bhaskar.